ଏପ୍ରିଲ ମାସ ଶେଷରେ ଭାଙ୍ଗିବ ବିଜେଡି ଦଳ। ଦୀପରୁ ସରି ସରି ଆସୁଛି ତେଲ। ଆଉ ନବୀନ ପଟ୍ଟନାୟକଙ୍କୁ ବାସିରେ ବି ପଚାରୁନାହାନ୍ତି ବିଜେଡିର କୌଣସି ନେତା। କାମ ଦେଲାନି ନବୀନଙ୍କ ନାଲି ଆଖି, ଅନ୍ଧାରରେ ବିଜେଡିର ଭବିଷ୍ୟତ। ସବୁଦିନ ପାଇଁ ଓଡ଼ିଶାକୁ ଶାସନ କରିବାକୁ ବାଟ ପାଇଯିବ ବିଜେପି। ଏପ୍ରିଲ ମାସ ଶେଷରେ ଭାଙ୍ଗିବ ବିଜେଡି ଦଳ। ବିଜେଡି ଦୀପରୁ ସରି ସରି ଆସୁଛି ତେଲ, କିନ୍ତୁ ସେଥିରେ ତେଲ ପକାଇ ବଳିତାକୁ ଟିକେ ତେଜିବା ପାଇଁ କେହି ବି ନାହିଁ। ତେଣୁ ବିଜେଡିର ଡଙ୍ଗା ବୁଡ଼ିବା ନିଶ୍ଚିତ ବୋଲି ଏବେ ଚର୍ଚ୍ଚା ଚାଲିଛି। ଦୀପ ଲିଭିବା ଆଗରୁ ବେଶୀ ଜୋରରେ ଜଳିବା ପରି ଯାହା ଆଗରୁ କେବେ ଦେଖାଦେଇନଥିଲା, ତାହା ଏବେ ଦେଖିବାକୁ ମିଳୁଛି। ନବୀନଙ୍କୁ ଟାର୍ଗେଟ କରି ବୟାନ ରଖିବାକୁ ଆଉ ଭୟ କରୁନାହାନ୍ତି ବରିଷ୍ଠ ବିଜେଡି ନେତା। ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ନବୀନଙ୍କ ତାଗିଦକୁ ବିରୋଧ କରିଛନ୍ତି। ପ୍ରଫୁଲ୍ଲ କହିଛନ୍ତି, ବ୍ୟକ୍ତିଗତ ଭାବେ କିଏ କେଉଁଠି ବନ୍ଧୁମାନଙ୍କ ସହ ବସା ଉଠା କରିବ, ସେଥିରେ କ'ଣ ସଭାପତିଙ୍କ ଅନୁମତି ନେବୁ? ଏବେ ଆମ ଦଳର ହିତ ସାଧନା ପାଇଁ ଆଲୋଚନା କରୁଛୁ। ସେହିପରି ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କୁ ସୁରକ୍ଷା ଦେଉଥିବା କଥାରେ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି ପ୍ରଫୁଲ୍ଲ। କହିଛନ୍ତି, ପାଣ୍ଡିଆନ ନିଜେ ସାମ୍ନାକୁ ଆସି ସ୍ପଷ୍ଟ କରନ୍ତୁ, କାରଣ ପାଣ୍ଡିଆନ ଫ୍ୟାକ୍ଟରକୁ ଦଳରୁ କେହି ଗ୍ରହଣ କରୁନାହାନ୍ତି। ସେହିପରି କିଏ ୱାକଫ ନିଷ୍ପତ୍ତି ବଦଳାଇବା ଭଳି ଅନ୍ତର୍ଘାତୀ କାମ କଲା, ତାକୁ ଚିହ୍ନଟ କରାଯିବା ଦରକାର। ଏମିତି କହି ସେ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି, ଯାହା ତାଙ୍କ ଚିନ୍ତା ବଢ଼ାଇ ଦେଇଛି। ଦିନେ ନବୀନଙ୍କ କଥା ଦଳରେ ବେଦର ଗାର ସଦୃଶ ଥିଲା। ମାତ୍ର ୱାକଫ ବିଲ୍କୁ ନେଇ ରାଜ୍ୟସଭାରେ ଦଳର ଷ୍ଟାଣ୍ଡ ଓ ପାଣ୍ଡିଆନଙ୍କୁ କ୍ଲିନଚିଟ୍ ପରଠାରୁ ଏବେ ନବୀନଙ୍କୁ ବିଶ୍ୱାସ ବି କରିବା ସ୍ଥିତିରେ ନାହାନ୍ତି ବହୁ ବରିଷ୍ଠ ନେତା, ଯେଉଁଥିପାଇଁ ଏବେ ଅସନ୍ତୁଷ୍ଟଙ୍କ ସିଧା ଟାର୍ଗେଟରେ ନବୀନ ପଟ୍ଟନାୟକ। ତେଣୁ ଏଭଳି ସ୍ଥିତିରେ ବିଜେଡିରେ ଆଗକୁ ଏକ ବଡ଼ ଗୋଷ୍ଠୀ ଜୋରଦାର ବିଦ୍ରୋହ କରିପାରନ୍ତି ବୋଲି ରାଜନୈତିକ ସମୀକ୍ଷକ ମତ ରଖିଛନ୍ତି। ବିଜେଡିରେ ୱାକଫ ନିଆଁ ଥମିବାର ନାଁ ଧରୁନି, ବରଂ ଦାନା ବାନ୍ଧୁଛି ନବୀନ ପାଣ୍ଡିଆନ ବିରୋଧୀ ମେଳି। ଏଭଳି ସ୍ଥଳେ ଆଗକୁ ଯେ ବିଜେଡି ସ୍ଥିତି ସଙ୍ଗୀନ ହେବାକୁ ଯାଉଛି, ତାହା ଏବେଠୁ ଜଳ ଜଳ ହୋଇ ଦେଖାହେଲାଣି। ତେଣୁ ବିଜେପି ଆଗକୁ ରାଜ୍ୟରେ ଶାସନ କରିବ ବୋଲି ଅନୁମାନ କରାଯାଉଛି। ସେପଟେ ଆଉ ଜଣେ ବରିଷ୍ଠ ନେତା ନୃସିଂହ ସାହୁ ପ୍ରଫୁଲ୍ଲ ସହ ସ୍ୱର ମିଳାଇଛନ୍ତି। ସେ ମଧ୍ୟ ନବୀନଙ୍କ ମେଳି କଟକଣାକୁ ନିନ୍ଦା କରିଛନ୍ତି। ସେ କହିଛନ୍ତି, ପାଣ୍ଡିଆନଙ୍କ ସମର୍ଥନରେ ଥିବା ନବୀନ ବୁଝିବା ଦରକାର ଯେ ପାଣ୍ଡିଆନ ଚାକିରି ଛାଡ଼ି ବିଜେଡିରେ ଯୋଗଦେବା ବିପର୍ଯ୍ୟୟର କାରଣ। ତେଣୁ ଏଭଳି ସ୍ଥଳେ ଆଗକୁ ଦଳ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ଯାଉଥିବା ଆକଳନ କରିଛନ୍ତି ରାଜନୈତିକ ସମୀକ୍ଷକ। Bureau report, Biraja news.